ଶ୍ରଦ୍ଧାଞ୍ଜଳି ଖୋଲିଲା ଅର୍ଚ୍ଚନା ଗୁମର। ରାଜଧାନୀ ଭୁବନେଶ୍ୱରରେ ଛାତି ଉପରେ କିପରି ଚାଲିଥିଲା ଏହି ସବୁ, ତାହା ଶ୍ରଦ୍ଧାଞ୍ଜଳି ଗୁମର ଫିଟେଇବାରେ ଲାଗିଛି। ଶ୍ରଦ୍ଧାଞ୍ଜଳି କହିବ ଆଉ ଏଇଠି ଶୁଣିବ। ଶ୍ରଦ୍ଧାଞ୍ଜଳି ଆଉ ଜଗବନ୍ଧୁ ଏବଂ ଅର୍ଚ୍ଚନା ମିଶି କିପରି ଚଳାଉଥିଲେ ତାଙ୍କର କଳା ସାମ୍ରାଜ୍ୟ, ବର୍ତ୍ତମାନ ତାହା ଉପରୁ ପରଦା ହଟିବ। ଯେଉଁ ଅର୍ଚ୍ଚନା କହୁଥିଲା 30 ମିନିଟ୍ ସମୟ ଦେଲେ ସାରା ଓଡ଼ିଶାକୁ ବଦଳାଇ ଦେବ, ଏବେ ସେଇ ଅର୍ଚ୍ଚନା କୁଆଡ଼େ ନିଜ ଗୁମର ଫିଟିବାକୁ ଭୟରେ ଥରିବା ଆରମ୍ଭ କଲାଣି ବୋଲି ଲୋକେ କହୁଛନ୍ତି। କାରଣ ଏବେ ଯାହା ଶୁଣିବାକୁ ମିଳୁଛି କି ଅର୍ଚ୍ଚନା ଆଉ ଜଗବନ୍ଧୁ ଇଡି ସାମ୍ନାସାମ୍ନି ଜେରା କରିପାରେ। ଆଉ ଯେତେବେଳେ ଇଡି ଅର୍ଚ୍ଚନା ଜଗବନ୍ଧୁକୁ ସାମ୍ନାସାମ୍ନି ଜେରା କରିବ, ସେତେବେଳେ ଦୁହେଁ ଓଗାଳିବେ ସବୁ ସତ। କିନ୍ତୁ ଅନ୍ୟପଟେ ଯଦି ଦେଖିବା, ଲୋକେ କହୁଛନ୍ତି ଅର୍ଚ୍ଚନା କି ଫୋକସ୍ରେ ଥିଲା ଅସଲି ଭିଡ଼ିଓ, ଯାହାକୁ ଦେଖି ଅର୍ଚ୍ଚନା ଲୋକମାନଙ୍କୁ ଲୁଟୁଥିଲା। ଯିଏ ଥରେ ଅର୍ଚ୍ଚନାର ମାୟାଜାଲ ଭିତରେ ପଡ଼ିଥିଲା, ସେ ହେଉଥିଲା ସର୍ବଶାନ୍ତ। ଅର୍ଚ୍ଚନା ଜଗବନ୍ଧୁ ମିଶି ଲୁଟି ଚାଲୁଥିଲେ, ତାଙ୍କ ଗୁମ୍ଫାରେ ଲମ୍ଫ ଦେଉଥିଲେ ଲୋକମାନଙ୍କୁ। କେବଳ ଏତିକି ନୁହେଁ, ତ ବି ସାରି ରହିଥିଲା ଶ୍ରଦ୍ଧାଞ୍ଜଳି, ଯିଏ ଅର୍ଚ୍ଚନା ମାମଲାରେ ମୁଖ୍ୟ ନାୟିକା ବୋଲି ଲୋକେ ଆଲୋଚନା କରୁଛନ୍ତି। ଗୋଟେ ଟାର୍ଗେଟ କରୁଥିଲା ଶ୍ରଦ୍ଧାଞ୍ଜଳି ନିଜ ଜାଲରେ ଫସାଇବାକୁ, ଆଉ ପରେ ଅର୍ଚ୍ଚନା ଯାହା ନିର୍ଦ୍ଦେଶ ଦେଉଥିଲା, ଶ୍ରଦ୍ଧାଞ୍ଜଳି ସେଇ ନିର୍ଦ୍ଦେଶ ଅନୁସାରେ ପରିଚାଳିତ ହେଉଥିଲା। ତେବେ ସେପଟେ କିନ୍ତୁ ଦିନେ କ୍ୟାପିଟାଲ ହସ୍ପିଟାଲ ଅର୍ଚ୍ଚନା ଗଣମାଧ୍ୟମକୁ ଯେଉଁ ବୟାନ ଦେଇଥିଲା, ସେଥିରେ ଲାଗୁଥିଲା କି ବୋଧହୁଏ ଅର୍ଚ୍ଚନା ସବୁ କିଛି ବଦଳାଇ ଦେବ। ଅର୍ଚ୍ଚନା କିଛି କରିନାହାନ୍ତି, ତାଙ୍କୁ ମିଛରେ ଫସା ଦିଆଯାଇଛି। ସେ ମିଛରେ ଥିଲେ ପଡ଼ିବା ବିନା ଦୋଷରେ ହଇରାଣ ହେଉଛନ୍ତି। ଏତେ ଲୋକେ ଏଇଥିପାଇଁ ଭାବୁଥିଲେ କି ଅର୍ଚ୍ଚନା କହିଥିଲେ କାଉ ଖାଇଲା କ'ଣ ପାଇଁ ବୋଳିଲା, ଆଉ ନାତୁଣୀ ଖେଳ କଲେ, ବିନା ଦୋଷରେ ମୁଁ ଫସିଗଲି। ଅର୍ଚ୍ଚନା ସେଇଦିନ ଆହୁରି ମଧ୍ୟ କହିଥିଲେ କି ମୁଁ ଯେତେବେଳେ କହିବି ନା, ସେତେବେଳେ ସାରା ଓଡ଼ିଶା ବଦଳିଯିବ। ମୋ 5 ବର୍ଷର ଛୋଟ ଛୁଆର ଆଖି ଲୁହ ପଡ଼ିବ। ମୋ ନାଁରେ ଯେଉଁ ମିଛ ପ୍ରଚାର କରୁଛ, ତାହା ମୁଁ ବହୁତ କଷ୍ଟ ପାଉଛି। ତେବେ କି ସତ କି ମିଛ, ତାହା ସମୟ ହିଁ କହିବ। ତେବେ ବର୍ତ୍ତମାନ ଅର୍ଚ୍ଚନା ଆଉ ଜଗବନ୍ଧୁ ଶ୍ରଦ୍ଧାଞ୍ଜଳିକୁ ନେଇ ଘଟଣା ମୋଡ଼ ନେବ, ତାହା ଉପରେ ସମସ୍ତଙ୍କ ନଜର। ବର୍ତ୍ତମାନ ଲୋକେ ଯାହା ଆଲୋଚନା କରୁଛନ୍ତି କି ଅର୍ଚ୍ଚନା, ଜଗବନ୍ଧୁ ଆଉ ଖଗେଶ୍ୱର ଏଇ ତିନି ଜଣଙ୍କୁ ସାମ୍ନାସାମ୍ନି ଜେରା କଲେ ସବୁ ସାମ୍ନା ସାତକୁ ଆସିବ, କେହି ଆଉ କାହା ମିଛ ଲୁଚାଇ ପାରିବେ ନାହିଁ। ତେବେ କେବଳ ଅପେକ୍ଷା କରି ସେ ସମୟକୁ ଅର୍ଚ୍ଚନା ଖୋଲିବ ମୁହଁ। ୟା ଉପରେ ଆପଣମାନଙ୍କର କ'ଣ ମତ ରହିଛି, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଆପଣ ଦେଖୁଛନ୍ତି ଓଡ଼ିଆ ହଙ୍ଗାମା ୟୁଟ୍ୟୁବ୍ ଚ୍ୟାନେଲ୍। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି।